ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଏଠାରେ ଦେଖିପାରୁଥିବେ, ଓଡ଼ିଶା ଏଗ୍ରିକଲଚର ବିଭାଗ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏଥିରେ କେବଳ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଚାକିରିଟି ପାଇପାରିବେ। ଏଥିରେ ସମସ୍ତ ଜିଲ୍ଲାରେ ନିଯୁକ୍ତି ରହିଛି। ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ 40,000 ଟଙ୍କା ସାଲାରୀ ମିଳିପାରିବ। ଏହି ପୋଷ୍ଟ ଗୁଡ଼ିକୁ ଆପଣ କିପରି ଆପ୍ଲାଏ କରିପାରିବେ, ସିମ୍ପଲ ଷ୍ଟେପ୍ ଗୁଡ଼ିକ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗାଇଡ୍ କରିବି। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆଗ୍ରହ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଯିବା, ଦେଖିବା ଏହାର ନୋଟିଫିକେସନଟି କିପରି ରହିଛି। ବନ୍ଧୁଗଣ, ନିଜ ନିଜ ଜିଲ୍ଲାରୁ ଆସୁଥିବା ଏପରି ନୂଆ ନୂଆ ଲାଟେଷ୍ଟ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆସିଅଛି, ଯୋଉଟାକି ଓଡ଼ିଶା ଡିଏସସି ଏବଂ ଡବଲ ଡି ବେସ୍ ଜବ୍ ଅଟେ। ଏଥିରେ ଆପଣ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯୋଉଟାକି ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍, ଯୋଉଟା ତିନି ଗୋଟି ପୋଷ୍ଟ ରହିଛି। ସିନିୟର ରିସର୍ଚ୍ଚ ଫେଲୋ, ଯୋଉଟା ଚାରି ଗୋଟି ପୋଷ୍ଟ ରହିଛି। Project assistant PA, project assistant, ଯୋଉଟା ଏକ ଗୋଟି ପୋଷ୍ଟ ରହିଛି। ସିଷ୍ଟମ ମ୍ୟାନେଜର, ଯୋଉଟା ତିନି ଗୋଟି ପୋଷ୍ଟ ରହିଛି। ସିନିୟର ରିସର୍ଚ୍ଚ ଫେଲୋ ତିନି ଗୋଟି ପୋଷ୍ଟ ରହିଛି। Senior research fellow analytical lab, ଯୋଉଟାକି ଏକ ଗୋଟି ପୋଷ୍ଟ ରହିଛି। ଏପରି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଚାଲନ୍ତୁ, ଗୋଟି ଗୋଟି କରି ଦେଖିବା। ଏଥିରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟାରେ କୌଣସି ପ୍ରକାର ଏକ୍ଜାମ ହେବାର ନାହିଁ। ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣ ସିଲେକ୍ଟ ହୋଇପାରିବେ। ଏଇ ପୋଷ୍ଟ ଗୁଡ଼ିକ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଇ ପୋଷ୍ଟ ଗୁଡ଼ିକ ଆମର ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଇ ପୋଷ୍ଟ ଗୁଡ଼ିକ ପ୍ଲେସ୍ ଅଫ୍ ପୋଷ୍ଟ ହେଉଛି, ଜବ୍ ଲୋକେସନ ହେଉଛି ଭୁବନେଶ୍ୱର। ଆପଣ ଯଦି ଚାକିରିଟି ପାଉଛନ୍ତି, ତାହେଲେ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂଟି ହୋଇପାରିବ। ଇଣ୍ଟରଭ୍ୟୁଟି କେଉଁ ଦିନ ଅଛି ନା, 16/12/2022 ଏବଂ 17/12/2022, 2 ଦିନ ରହିଛି ଇଣ୍ଟରଭ୍ୟୁଟି। ଏହି ପୋଷ୍ଟ ଗୁଡ଼ିକ ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା। ଆପଣ ଯଦି ଏମଏସସି କରିଥିବେ, ଯୋଉଟାକି ବ୍ରାଞ୍ଚ ହେଉଛି ସଏଲ୍ ସାଇନ୍ସରେ କରିଥିବେ, ତାହେଲେ ଆପଣ ଏ ପୋଷ୍ଟ ଗୁଡ଼ିକ, ସବୁ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ଗୋଟେ ପୋଷ୍ଟ ଅଛି, ଯୋଉଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ସେଇ ପୋଷ୍ଟଟା ବିଏସସି ଯଦି ଆପଣ କରୁଛନ୍ତି ୱିଥ୍ କମ୍ପ୍ୟୁଟର ନଲେଜ, ତାହେଲେ ଆପଣ ସେଇ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଚାଲନ୍ତୁ, ଏଜ୍ ଲିମିଟ୍ ବିଷୟ ଦେଖିବା। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 45 ବର୍ଷ। ଏବଂ ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି ଓବିସି କ୍ୟାଣ୍ଡିଡେଟଙ୍କ ପାଇଁ 3 ବର୍ଷ, ଏସସି ଏସଟି ଓମେନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତା ସହିତ ଯଦି ଏସସି ଏସଟି କ୍ୟାଟେଗୋରୀ ଥିବେ, ତାହେଲେ ସେମାନଙ୍କୁ 15 ବର୍ଷର ରିଲାକ୍ସେସନ ରହିଛି। ଦରମା ଭଲ ରହିଛି, ଯୋଉଟାକି ଆର୍ ଏ ପୋଷ୍ଟ ପାଇଁ 49,000 ଟଙ୍କା ମିଳିବ। ଆପଣ ଆର୍ ଏସ୍ ପୋଷ୍ଟଟିକୁ ଆପ୍ଲାଏ କରୁଛନ୍ତି, ଯଦି ସିଲେକ୍ଟ ହୋଇଗଲେ, ତାହେଲେ ଆପଣଙ୍କ ଦରମା 49,000 ଟଙ୍କା ମାସିକ ଆପଣ ପାଇପାରିବେ। ଯଦି ଏସ୍ଆର୍ଏଫ୍ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତାର ଦରମା ଅଛି 31,000। ପ୍ରଥମ 2 ବର୍ଷ ଆପଣଙ୍କୁ 31,000 ମିଳିବ, ତାପରେ ଇନକ୍ରିମେଣ୍ଟ ହେବ, ତାପରେ ଆହୁରି ଅଧିକ ମଧ୍ୟ ଆପଣ ପାଇପାରିବେ। ସେହିପରି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଛି, ଯୋଉଟାକି 20,000 ଟଙ୍କା ଆପଣଙ୍କର ଦରମା ପାଇପାରିବେ। ସେହିପରି ସିଷ୍ଟମ ମ୍ୟାନେଜର, ଯୋଉଟାକି 49,000 ମାସିକ ଆପଣ ପାଇପାରିବେ। ଯଦି ଆପଣ ଏଇ ପୋଷ୍ଟକୁ ସିଲେକ୍ଟ ହେଉଛନ୍ତି, ତାହେଲେ 49,000 ଟଙ୍କା ଆପଣ ମାସିକ ପାଇପାରିବେ। ସିଲେକ୍ସନ କିପରି ଅଛି? ସିଲେକ୍ସନ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଯଦି ଏଥିରେ ଅଧିକ ପିଲା ଆସୁଛନ୍ତି, 15ରୁ ଯଦି ଅଧିକ ପିଲା ଆସୁଛନ୍ତି, ତାହେଲେ ରିଟେନ୍ ଟେଷ୍ଟ କରାଯିବ ଏବଂ ରିଟେନ୍ ଟେଷ୍ଟଟି 11ଟା ସମୟରେ ଆରମ୍ଭ ହେବ। ନହେଲେ 10, 10:30 ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିସ୍ କିଛି ନାହିଁ। ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ଇଡବ୍ଲ୍ୟୁଏସ୍ ହୁଅନ୍ତୁ କିମ୍ବା ଓବିସି ହୁଅନ୍ତୁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ଏସସି ଏସଟି, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। କ୍ୱାଲିଫିକେସନ ସାର୍ଟିଫିକେଟ୍, ଯେଉଁଟାକି matric, +2, +3, two recent colour passport size photograph ରଖିଥିବେ ଆଉ ଆଧାର କାର୍ଡ଼ ରଖିଥିବେ। ଯଦି ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼, ଭୋଟର କାର୍ଡ଼ ନାହିଁ ତାହେଲେ ଡ୍ରାଇଭିଂ ଲାଇସେନ୍ସ। ସେହିପରି ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ନେବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସବୁର ଗୋଟେ ଗୋଟେ ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକ ଯେଉଁଦିନ ଇଣ୍ଟରଭ୍ୟୁ ଥିବ, ସେଦିନ ଆପଣ ଧରିକି ଯିବେ। ଆପଣ ଇଣ୍ଟରଭ୍ୟୁର ସେଣ୍ଟରଟି ହେଉଛି Committee Room of Dean of Research, Odisha University of Agriculture and Technology, OUAT, Bhubaneswar 751003। ଏହି ଆଡ୍ରେସରେ ଆପଣଙ୍କୁ ପହଞ୍ଚି ଯିବାକୁ ପଡ଼ିବ। ନା କେଉଁ ଦିନ ପହଞ୍ଚିବେ? ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ଫିଲ୍ଡ ହେଉଛି 16 ଡିସେମ୍ବର ଅଛି, ଯେଉଁଟାକି 10:30ରେ ଅଛି।
ସେହିପରି System Manager and System Research Fellow କେତେବେଳେ ଅଛି ନା 16 ଡିସେମ୍ବର 10ଟା ଅଧେ ବେଳକୁ ଅଛି। ସେହିପରି ରିସର୍ଚ୍ଚ ଫେଲୋ ଫିଲ୍ଡ ଯେଉଁଟାକି 17 ଡିସେମ୍ବର ଅଛି, 10:30ରେ ଅଛି। ସେହିପରି Senior Research Fellow Analytical Lab ଯେଉଁଟାକି 17 ଡିସେମ୍ବର ଅଛି। Project Assistant 17 December, Research Associate Field ଯେଉଁଟା 16 ଡିସେମ୍ବର ଅଛି। ଏଗୁଡ଼ିକ ଆପଣ ନୋଟ୍ କରୁଥିବେ, ଏଇ ଟାଇମ୍ରେ ଆପଣ ସେଠାରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ ଏହାର ନୋଟିଫିକେସନଟା ଦେଖିବା। ଏଥିରେ ଦେଖନ୍ତୁ, ଗୁଗୁଲ ଯଦି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଆସିଲା କ୍ୟାରିୟର ଏଟ୍ OUAT ଆସିଲା, ଯେଉଁଟାକି ଆପଣ ଏଥିରେ ଦେଖିପାରୁଥିବେ ପ୍ରଥମ ପେଜରେ ହିଁ ଦେଇଛି "Walk in interview at different position under LR OUAT Reward Project"। ଏଟାକୁ ସିଲେକ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 302, ଯେଉଁଟାକି 29/11/2022ରେ ପବ୍ଲିଶ ହେଇଛି। ଏଥିରେ ଆପଣ ଦେଖିପାରୁଥିବେ ଟେକ୍ନିକାଲ ଏବଂ non technical man power on contractual basis। ଏଥିରେ ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ RA, ଯେଉଁଟାକି ତିନି ଗୋଟି ପୋଷ୍ଟ ରହିଛି, ଯେଉଁଟାକି MSc in soil science and agricultural, ଯେଉଁଟାକି କେମିଷ୍ଟ୍ରି ହଉ, ଏଗ୍ରୋନୋମି ହଉ କିମ୍ବା ଅର୍ ଏଥିରେ ଯଦି ଏମ୍ଏସ୍ସିରେ ଆପଣ କେମିଷ୍ଟ୍ରି ଇନ୍ ସୋସିଆଲ ସାଇନ୍ସରେ କରିଥିବେ କିମ୍ବା ଏଗ୍ରିକଲଚରାଲ କେମିଷ୍ଟ୍ରି କରିଥିଲେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଏମ୍ଟେକ୍ ଇନ୍ ସଏଲ୍ରେ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେହିପରି ସିନିୟର ରିସର୍ଚ୍ଚ ଫେଲୋ ପାଇଁ master degree in soil science and agriculture chemistry ଯଦି କରିଥିବେ, ତାହେଲେ ସିନିୟର ରିସର୍ଚ୍ଚ ଫେଲୋ ମଧ୍ୟ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଚାରି ଗୋଟି ପୋଷ୍ଟ ରହିଛି। ଏଥିରେ ଆପଣ ଦେଖିପାରୁଥିବେ ରିସର୍ଚ୍ଚ ଆସୋସିଏଟ୍ RA, ଯେଉଁଟା ତିନି ଗୋଟି ପୋଷ୍ଟ ରହିଛି, MSc in social science, MSc in soil science ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଏଥିରେ ଦରମା ଦେଖନ୍ତୁ, 49,000 ମାସିକ ଆପଣ ପାଇପାରିବେ। ତା ସହିତ HRA 16% ମଧ୍ୟ ରହିଛି। ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଯଦି ଆପଣ ପାଉଛନ୍ତି, ତାହେଲେ 8% HRA ମିଳିବ। ଯଦି ଭୁବନେଶ୍ୱର ପାଉଛନ୍ତି, 16% HRA ପାଇବେ। ସେହିପରି ସିନିୟର ରିସର୍ଚ୍ଚ ଫେଲୋରେ master degree in soil science କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଚାରି ଗୋଟି ପୋଷ୍ଟ ରହିଛି ଏବଂ ମାସିକ ଦରମା ଆପଣଙ୍କୁ 31,000 ଟଙ୍କା ଆପଣ ମାସିକ ପାଇପାରିବେ। ସେହିପରି ଆପଣ ଯଦି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିବେ, ତାହେଲେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଥିବ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ ମଧ୍ୟ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଦରମା ହେଉଛି 20,000 ଟଙ୍କା ଆପଣ ମାସିକ ପାଇପାରିବେ। ଏଥିରେ ଦେଖନ୍ତୁ, ସିଷ୍ଟମ ମ୍ୟାନେଜର, ଯେଉଁଟା ତିନି ଗୋଟି ପୋଷ୍ଟ ରହିଛି, MSc in soil ସାଇନ୍ସରେ ଯଦି କରିଛନ୍ତି, ତାହେଲେ ଆପଣ ସିଷ୍ଟମ ମ୍ୟାନେଜର ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, 49,000 ଟଙ୍କା ମାସିକ ଆପଣ ପାଇପାରିବେ। ତା ସହିତ HRA ମଧ୍ୟ 16% ରହିଛି। ଏଥିରେ ଦେଖନ୍ତୁ, Senior Research Fellow SRF GIS Lab, ଯେଉଁଟାକି MSc in soil ସାଇନ୍ସରେ କରିଥିବେ, ତାହେଲେ ସବୁ ପୋଷ୍ଟ ଗୁଡ଼ିକ ଯଦି ଆପଣ MSc in soil ସାଇନ୍ସରେ କରିଛନ୍ତି, ତାହେଲେ ସବୁ ପୋଷ୍ଟ ଗୁଡ଼ିକ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, 31,000 ଟଙ୍କା ମାସିକ ଆପଣ ପାଇପାରିବେ। ସେହିପରି ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି master degree in soil science ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏକ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ଦରମା ଅଛି 31,000 ଟଙ୍କା ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ କ'ଣ କ'ଣ ନେଚର ଅଫ୍ ଜବ୍ ରହିଛି। ରିସର୍ଚ୍ଚ ଆସୋସିଏଟ୍ ଯଦି ଆପଣ ପାଇବେ, ତାହେଲେ ଏଗୁଡ଼ିକ ଜବ୍ ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ। ସେହିପରି ସିନିୟର ରିସର୍ଚ୍ଚ ଫେଲୋ ଯଦି କରୁଛନ୍ତି, ତାହେଲେ ଏଗୁଡ଼ିକ ଜବ୍ ଆପଣଙ୍କୁ ଡିଲିଂ କରିବାକୁ ପଡ଼ିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଏଗୁଡ଼ିକ ସବୁ ଜବ୍ ପ୍ରୋଫାଇଲ୍ ଗୁଡ଼ିକ ଦେଇଛି, ଆପଣ ସେଗୁଡ଼ିକ ପଢ଼ିପାରିବେ। ଏଇଟା ଯେଉଁଦିନ ଆପଣ ସିଲେକ୍ଟ ହେବେ, ସେଗୁଡ଼ିକ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି। ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 45 ବର୍ଷ। ଆଉ SC, ST ଓମେନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଏଗୁଡ଼ା ଆଡ୍ରେସ୍ ମୁଁ ଆପଣଙ୍କୁ କହିସାରିଛି, ଯେଉଁଟାକି ଆପଣ ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ଯଦି ଆପଣ ଦେବେ, ତାହେଲେ ଇଣ୍ଟରଭ୍ୟୁ ଦିନ ହେଉଛି 16 ଡିସେମ୍ବର 2022। ଯଦି System Manager and System Senior Research Fellow ଦେବେ, System Manager and Senior Research Fellow ଯଦି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦିନ ହେଉଛି 16 ଡିସେମ୍ବର 2022। ସେହିପରି ସିନିୟର ରିସର୍ଚ୍ଚ ଫେଲୋ ଫିଲ୍ଡରେ ଯଦି ଆପଣ ଦେବେ, 17 ଡିସେମ୍ବର ଅଛି। Senior Research Fellow Analytical Lab 17 December ମଧ୍ୟ ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡରେ ଯେଉଁଟାକି 17 ଡିସେମ୍ବର 2022ରେ। ଏଥିରେ ଦେଖନ୍ତୁ, ଗୋଟେ ଫର୍ମେଟ୍ ଦେଇଛି। ଏ ଫର୍ମେଟଟା ଆପଣ ଫିଲ୍ଅପ୍ କରିବେ, ସେଇଟା ଆଟାଚ୍ କରିବେ, ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ସହିତ ଆଟାଚ୍ କରିକି ଇଣ୍ଟରଭ୍ୟୁ ଦିନ ପହଞ୍ଚିବେ।
କ'ଣ ଦେଇଛି ନା ଆପ୍ଲିକେସନ୍ ଫର୍ମାଟ୍ ଏଥିରେ ଦେଖନ୍ତୁ, ସାର୍କୁଲାର ନମ୍ବର ଦେବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଲେଖିବେ, ଡେଟେଡ଼ ଲେଖିବେ, ଏଇଠି ପେଷ୍ଟ କରିବେ, ଫଟୋଗ୍ରାଫ ପେଷ୍ଟ କରିବେ, ଏଇଠି ଆପଣ ନାମ ଲେଖିବେ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଆପଣଙ୍କର ଆଡ୍ରେସଟା ଦେବେ, ମୋବାଇଲ ନମ୍ବର, ଇମେଲ୍ ID। ସେହିପରି ଆପଣଙ୍କର ବାର୍ଥ ପ୍ଲେସ୍ କେଉଁଟା, home state, home town, nationality ଏବଂ ଆପଣଙ୍କର କ'ଣ ଜେଣ୍ଡର ରହିଛି, ମଦର ଟଙ୍ଗ କ'ଣ, ଯଦି ମ୍ୟାରିଟାଲ ଷ୍ଟାଟସ୍ ଆପଣ ସିଙ୍ଗଲ ନା ମ୍ୟାରିଡ୍ ଦେବେ। ସେହିପରି କେଉଁ କ୍ୟାଟେଗୋରୀରେ ଆପଣ ଅଛନ୍ତି, ସେ କ୍ୟାଟେଗୋରୀଟା ଆପଣ ସିଲେକ୍ଟ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟ ଏଥିରେ ଦେବେ। ମେଟ୍ରିକୁଲେସନରେ କେଉଁ ବୋର୍ଡ଼ ଥିଲା, ଇଣ୍ଟରମିଡ଼ିଏଟ୍ରେ କେଉଁ ବୋର୍ଡ଼, ବ୍ୟାଚଲରରେ କେଉଁ ବୋର୍ଡ଼, ମାଷ୍ଟର ଡିଗ୍ରୀରେ କେଉଁ ବୋର୍ଡ଼, ଏସବୁ ଲେଖିବେ। ସେହିପରି ଆପଣ ଯଦି ଏକ୍ସପିରିଏନ୍ସ ଅଛି ସାର୍ଟିଫିକେଟ୍, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ମେନସନ୍ କରିବେ। କେବେ କାମ କରୁଥିଲେ, କେତେ ଦିନ କାମ କଲେ, ଦରମା କେତେ ମିଳିଲା ଏବଂ କେଉଁଠି କାମ କରୁଥିଲେ, ଏସବୁ ଦେବେ। ଏସବୁ ଫିଲ୍ଅପ୍ କଲା ପରେ ଏଥିରେ ଆପଣଙ୍କୁ ସିଗ୍ନେଚର କରିବାକୁ ପଡ଼ିବ, ପ୍ଲେସ୍, ଡେଟ୍ ଦେବେ ଆଉ ଏଇଟା ଆଟାଚ୍ କରିବେ, ଯେଉଁଟାକି ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏତିକି ଥିଲା ମୋର ଇନଫର୍ମେସନ୍।